ମୋ ବିଲ୍ କାହିଁକି 60ରୁ 65 ଟଙ୍କା ଆସୁଛି? ଏତେ ଟଙ୍କା ଆସୁଛି, ମୁଁ ଦେଇପାରିବିନି। ରାଗ ତମତମ ହୋଇଗଲେ, ମିଟର ରିଡିଂ ଏଜେଣ୍ଟକୁ ହାଣି ପକେଇଲେ। ଏମିତି ଘଟଣା ଦେଖି ସ୍ତବ୍ଧ ପୁରା ଅଞ୍ଚଳ। ସମସ୍ତ ଏଜେଣ୍ଟ ଏକ ହୋଇ ମାଗୁଛନ୍ତି ନ୍ୟାୟ।
ସେ ବହୁତ ବଢ଼ିଆ ମେଳାପି ଲୋକ। ସେ କେବେ କେବେ ବି ମାନେ ଆମେ ଜାଣିବାରେ ଆମେ ରାଗିଯିବୁ ହଠାତ୍ ତାଙ୍କ ଉପରେ ସିନା, ତାଙ୍କେ କେବେ କାହା ଉପରେ ରାଗିବେନି। ତା ଭଳିଆ ଲୋକ ସାଙ୍ଗରେ ଏଇ ଯେଉଁ ଜିନିଷ ଘଟିଲା, ଆମେ ତ ଭାବି ପାରୁନୁ ସିଏ ସେମିତି କିଛି ହେଇଥିବ କି ବଚସା ହେଇଥିବ। ଇଏ ବଚସା କରିବା ଭଳିଆ ପିଲା ନୁହନ୍ତି ସିଏ। ହଁ, ଏଇଟା ଫାଷ୍ଟ ପ୍ରଥମ ଘଟଣା। ପାଟିତୁଣ୍ଡ ହେଇଛି। ଆମେ ସବୁବେଳେ ଏ ଜିନିଷକୁ ସବୁବେଳେ ଡିଭିଜନକୁ ଜଣାଉଛୁ, ସବୁ ଜିନିଷ କରୁଛୁ, କିନ୍ତୁ ଏମିତି ମାନେ ମାରଣାତ୍ମକ ଆକ୍ରମଣ ପ୍ରଥମ ଘଟଣା।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଏଇଟା ହେଉଛି ପ୍ରଥମ।
କାନ୍ଦି ପକାଉଛନ୍ତି ସହକର୍ମୀ। ଏ ଘଟଣା ଯିଏ ଶୁଣୁଛି ସେ ମୁଣ୍ଡରେ ହାତ ଦେଉଛି। ଆପଣ ନିଜେ ଭାବନ୍ତୁ ତ, ଇଲେକ୍ଟ୍ରି ବିଲ୍ କେତେ ଆସିବ ସେଥିପାଇଁ କଣ ଦାୟୀ ମିଟର ରିଡିଂ ଏଜେଣ୍ଟ? କିନ୍ତୁ ବିଦ୍ୟୁତ ବିଲ୍ ଅଧିକ ଆସୁଥିବା କହି ମିଟର ରିଡିଂ କରିବା ପାଇଁ ଆସିଥିବା ଜଣେ ଏଜେଣ୍ଟକୁ ହାଣି ହତ୍ୟା କରିଛନ୍ତି ଜଣେ ଉପଭୋକ୍ତା। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ କୁପାଟି ଗାଁରେ। ଏ ହେଉଛନ୍ତି ଗ୍ୟାଲେରୀ ଗ୍ରାମର ଲକ୍ଷ୍ମୀନାରାୟଣ ତ୍ରିପାଠୀ। ଲକ୍ଷ୍ମୀନାରାୟଣ ଟାଟା କମ୍ପାନୀରେ ଏଜେଣ୍ଟ ଭାବେ କାମ କରନ୍ତି। ସକାଳେ ସେ କୁପାଟି ଗ୍ରାମର ଗୋବିନ୍ଦ ସେଠୀଙ୍କ ଘରକୁ ମିଟର ରିଡିଂ କରିବାକୁ ଯାଇଥିଲେ। କିନ୍ତୁ ଅଧିକ ବିଲ୍ ଆସୁଛି କହି ତାଙ୍କ ସହ ବଚସା କରିଥିଲେ ଉପଭୋକ୍ତା ଗୋବିନ୍ଦ। ପୂର୍ବରୁ ମଧ୍ୟ ଲକ୍ଷ୍ମୀନାରାୟଣଙ୍କ ସହ ଗୋବିନ୍ଦଙ୍କର ପାଟିତୁଣ୍ଡ ହୋଇଥିଲା, କିନ୍ତୁ ଆଜିର ଝଗଡ଼ା ଉଗ୍ର ରୂପ ନେଇଥିଲା। ପରେ ଗୋବିନ୍ଦ ନିଜ ଘରୁ ଏକ ଧାରୁଆ ଅସ୍ତ୍ର ଆଣି ଲକ୍ଷ୍ମୀନାରାୟଣଙ୍କୁ ଚୋଟ ପରେ ଚୋଟ ପକାଇଥିଲେ। ଲକ୍ଷ୍ମୀନାରାୟଣ ଚିତ୍କାର କରିଥିଲେ। ଗ୍ରାମବାସୀ ଲକ୍ଷ୍ମୀନାରାୟଣଙ୍କ ପାଟି ଶୁଣି ଦୌଡ଼ି ଆସିଥିଲେ। ଲକ୍ଷ୍ମୀଙ୍କୁ ଗୋବିନ୍ଦଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଏହି ସମୟରେ ଗୋବିନ୍ଦ ଜଣେ ଗ୍ରାମବାସୀଙ୍କୁ ବି ଛାଡ଼ି ନଥିଲେ, ତାଙ୍କୁ ବି ହାଣି ପକାଇଥିଲେ। ପରେ ଗ୍ରାମବାସୀ ଗୋବିନ୍ଦଙ୍କୁ କାବୁ କରି ପୁଲିସକୁ ଖବର ଦେଇଥିଲେ। ଆଉ ପୁଲିସ ପହଞ୍ଚି ହତ୍ୟାକାରୀକୁ ଥାନାକୁ ନେବା ସହ ଗୁରୁତର ଗ୍ରାମବାସୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ହେଲେ ଘଟଣାସ୍ଥଳରେ ହିଁ ଲକ୍ଷ୍ମୀନାରାୟଣଙ୍କର ମୃତ୍ୟୁ ଘଟିଥିଲା।
ଦୁର୍ଭାଗ୍ୟଜନକ କଥା ଆଜ୍ଞା, ଯେ ଆମର ଗୋଟେ ମିଟର ରିଡର, ନିରୀହ ମିଟର ରିଡର, ସିଏ ଯିଏକି ଘର ଘର ବୁଲି ବିଲ୍ ରିସିପ୍ଟ ଦିଅନ୍ତି, ସେ ଆଜି ବିଲ୍ ଦେଲା ସମୟରେ କୁପାଟି ଗ୍ରାମରେ ଜଣେ ଉତ୍ତ୍ୟକ୍ତ ଜଣେ ବ୍ୟକ୍ତି ସିଏ ବିନା କାରଣରେ ଆମର ଗୋଟେ ମିଟର ରିଡର ଭାଇଙ୍କୁ ଧାରୁଆ ଅସ୍ତ୍ରରେ ହାଣି ନିର୍ମମ ଭାବରେ ହତ୍ୟା କରିଛି, ଯେଉଁ ଫଳରେ ତାଙ୍କର ସେଇ ସ୍ଥାନରେ ହିଁ ଜୀବନ ଚାଲିଯାଇଛି। ଆଜି ଆମ ହୃଦୟ କାନ୍ଦୁଛି ସମସ୍ତ ମିଟର ରିଡର ଭାଇମାନଙ୍କର। ଆଜି ଆମ ପୁରା ସମ୍ପୂର୍ଣ୍ଣ ସାଉଥ କୋର 1300 ମିଟର ରିଡର ଆମେ ଏକତ୍ରିତ ହେବାକୁ ଯାଉଛୁ। ଯଦି ଆମର ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 4 ଘଣ୍ଟା 5 ଘଣ୍ଟା ବିତିଗଲାଣି, ଗୋଟିଏ ମଧ୍ୟ ଟାଟାର ଅଧିକାରୀ ଆମ ଗହଣରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ଟାଟାର ଏହି ହେୟଜ୍ଞାନ କ'ଣ ପାଇଁ? ଟିଏଲ୍ ନୁହନ୍ତି, ଏକ୍ଜିକ୍ୟୁଟିଭ ନୁହନ୍ତି, ଏସି ନୁହନ୍ତି, କେହି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ଯଦି ଆମର ବ୍ରହ୍ମପୁର ଆସି ଏଠାରେ ଉପସ୍ଥିତ ହେଇଗଲେଣି ଆମର ମିଟର ରିଡର ଭାଇମାନେ, ଯଦି ଆମେ କାମ କରୁଛୁ କାହା ପାଇଁ? ଆମେ କାମ କରୁଛୁ ଟାଟା ପାଇଁ। ଯଦି ଆମ ପାଇଁ ଟାଟା ପାୱାର ଲାଭବାନ ହେଉଛି, ଆଜି ଆମର ଗୋଟେ ମିଟର ରିଡର ଭାଇଟେ ଏଠାରେ ମୃତଦେହ ତାର ପଡ଼ିଛି, ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଟାଟା ପାୱାର ଗୋଟେ ମଧ୍ୟ ଉପରସ୍ଥ ଅଧିକାରୀ ଆସିନାହାନ୍ତି? ଆଜି ସମସ୍ତ ମିଟର ରିଡର ଏକତ୍ରିତ ଯେତେ ସମୟ ପର୍ଯ୍ୟନ୍ତ ଆସିନାହାନ୍ତି, ଦରକାର ପଡ଼ିଲେ ଆମେ ସମ୍ପୂର୍ଣ୍ଣ ସାଉଥକୁ ଘେରାଉ କରିବୁ।
ସେ ବହୁତ ମେଳାପି ଥିଲେ, ଆଉ ବହୁତ ଭଦ୍ରଲୋକ ଥିଲେ, ବହୁତ ଭଲ ଲୋକ ଥିଲେ।
କେମିତି ଖବର ପାଇଲେ ଆଜି?
ମୁଁ ଆଜି ଆମର ସୁପରଭାଇଜର ପ୍ଲସ୍ ଆମ DI plus ଆମ ଗ୍ରୁପ୍, ଆମର ବେଲୁଗୁଣ୍ଡା ଷ୍ଟାଫ୍, ଭଞ୍ଜନଗର ଷ୍ଟାଫ୍ ସମସ୍ତଙ୍କର ଆଜି ମେସେଜ ଗ୍ରୁପ୍ରେ ଥିଲା। ସେ ଗ୍ରୁପ୍ ଦେଖିରେ ଆମେ ସମସ୍ତେ ନିଜ ନିଜ ସ୍ୱଇଚ୍ଛାରେ ସବୁ ଆସିଛୁ ଏଠିକି।
ଆଚ୍ଛା, ଗୋବିନ୍ଦ ସେଠୀ ଯୋଉ ହତ୍ୟାକାରୀ ରହିଥିଲେ, ସେ କୋଉଠି ଥିଲେ? ଆଉଥରେ ପୁଣି ରିଙ୍କୁ ନାୟକକୁ କେମିତି ଆକ୍ରମଣ କଲେ?
ନା, ସେ କଥା ତ ଆମେ ଜାଣିନୁ ସାର୍, ଆମେ ସେପଟୁ ଆସିଛୁ, କିନ୍ତୁ ମୁଁ ଯାହା ଗାଁର ଲୋକରୁ ଶୁଣୁଥିଲି ସେ ବହୁତ ଦୁଷ୍ଟ ପ୍ରକୃତିର ଲୋକ ଥିଲେ।
ଅନ୍ୟପକ୍ଷରେ ଟାଟା କମ୍ପାନୀର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଉତ୍ତେଜନା ପ୍ରକାଶ ପାଇଛି। ମିଟର ରିଡର ଏଜେଣ୍ଟମାନେ କ୍ଷତିପୂରଣ ଦେବାକୁ ଦାବି କରିବା ସହ ପରିବାରର ଜଣଙ୍କୁ ଚାକିରି ଦେବାକୁ କହିଛନ୍ତି। ପ୍ରତିଶ୍ରୁତି ନ ମିଳିଲେ ମୃତଦେହ ଉଠାଇ ଦିଆଯିବନି ବୋଲି ଚେତାବନୀ ଦେଇଛନ୍ତି। ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।